ଏ ଜାଗାଟା ଆକ୍ଚୁଆଲି ଶାନ୍ତିପୂର୍ଣ୍ଣ ଜାଗାଟା, କିନ୍ତୁ ଏଠି ଏତେ ଲୋକ ଆସିଛନ୍ତି ଯେ ବୁଲିବାକୁ ଜାଗାଟା ପୁରା ଗହଳିରୁ, ପୁରା ଶାନ୍ତିରୁ ପୁରା ଗହଳି ପୁରା ହେଇଯାଇଛି। ଏଇ ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଭିଉ ପୁରା। ପୁରା ଏତେ ହାଇଟ୍ରୁ ଦେଖିଲା ବେଳକୁ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଆଜି ହେଉଛି ସଣ୍ଡେ, ଆମେ ଯାଉଛୁ ଟିକେ ଫଣ୍ଡେ କରିବାକୁ ତାକୁ ସଣ୍ଡେକୁ। ତ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଧଉଳି। ଏବେ ରେଡ଼ି ହେଇକି ସମସ୍ତେ ବାହାରି ଯାଉଛୁ ଆଉ ଯିବୁ, ଖାଇବୁ। କେଉଁଠି ଖାଇବୁ, କ'ଣ ଖାଇବୁ, ସବୁ ଦେଖେଇବୁ। ଆଉ ତାପରେ ଧଉଳିରେ ପହଞ୍ଚିକି ବି ଦେଖେଇବୁ କେମିତି କ'ଣ ଲାଗିଲା। ମାନେ ବହୁତ ଦିନ ପରେ ଧଉଳି ଯାଉଛୁ, ବୋଧେ 2 ବର୍ଷ 3 ବର୍ଷ ପରେ ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିବ, ଆପଣ ଏନ୍ଜୟ କରିବେ। ତ ଲାଷ୍ଟ ଯାଏଁ ଦେଖିବା। ଡୁଡୁ ଦେଖନ୍ତୁ ପୁରା ରେଡ଼ି। ଆଉ ଡୁଡୁ, ଶୀତ ଲାଗୁଛି କି? ଲାଗୁଛି। ଆଉ ଜ୍ୟାକେଟ୍ ପିନ୍ଧୁନୁ? ମାମା ପିନ୍ଧେଇଦେବ। ହଉ, ପିନ୍ଧେଇନି। ଆଉ ମାମାର ହଉ ଭୁଲ, ଆଉ ପିନ୍ଧେଇନି ଜ୍ୟାକେଟ୍। ଆଉ ତ ଚାଲନ୍ତୁ ଯିବା, ବାହାରିବା, ଦେଖା ହବ ବାଟରେ ମଝିରେ ମଝିରେ। ଆଉ ତାପରେ ପୁରା ବ୍ଲଗ୍ ଏଣ୍ଡ କରିବା। ଆଉ ଡିଡୁ ୱାନ୍ ଦେଖାଉଛି। ୱାନ୍ କେମିତି? ୱାନ୍ ଦେଖନ୍ତୁ, ସେ ହାତରେ ସୁଦର୍ଶନ ଚକ୍ର ବୁଲେଇକି ୱାନ୍ ଦେଖାଉଛି, ୱାନ୍। ଆଉ ଟାଇଗର କେମିତି କରେ? ଟାଇଗର, ଟାଇଗର, ବାଘ, ବାଘ ହେଇଯା, ବାଘ, ବାଘ ଏମିତି କାଶେ। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଆମର ରେଡ଼ି। ଓ ଚିକନ ଚାକନ ହେଇକି ପୁରା ରେଡ଼ି। ଆଉ ପାହାଡ଼ ଉପରକୁ ଯିବେ ନା।
ଚିକନ ଚାକନ।
ଚିକନ ଚାକନ। ହଉ, ସେ ଜିନିଷ ଗୁଡ଼ା ଆମର ପଶିବ, ଏଇଟା ବହୁତ ନେସେସରି ଜିନିଷ। ଚାର୍ଜରଟା ନ ପୁରେଇଲେ ହେବନି। ଯିବା, ବାହାରିବା।
ଦେଖିଲା, ଏଇଟା ଭଲ ଲାଗୁଛି ନା ଏଇଟା ଲଗେଇଲେ ଭଲ ଲାଗୁଛି?
ସେଇଟା ଥିଲା କଳା, ଏଇଟା ହେଉଛି ଏମିତିଆ। ଏଇଟା କାହିଁ ମୋତେ ବେଶୀ ଭଲ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ଲଞ୍ଚ ପାଇଁ ସେକେଣ୍ଡ ୱାଇଫ୍ କିଚେନ୍। ଜାଣିଥିବେ ଆପଣ, ଭୁବନେଶ୍ୱରରେ ମାନେ ବହୁତ ପୁରୁଣା ହୋଟେଲଟା ଖାଇବା ପାଇଁ, ଚାଳିଆ ଘର। ତ ଆସିକି ଏବେ ସେଇଠି ପହଞ୍ଚି ଯାଇଛୁ, ଖାଇବୁ, ଖାଇକି ତାପରେ ଆମେ ବାହାରିବା ଧଉଳି। ଆଉ ତ ଫାଷ୍ଟ ଏଇଠୁ କହିଦେଉଛି ଅଲରେଡ଼ି, ପଛପଟେ ଦେଖୁଥିବେ ତାର ଲାଗିଛି, ମୋର ବୋର୍ଡ଼ ଲାଗିଛି, ଫ୍ଲେକ୍ସଟା। ତ ସେଇଠି ଖାଇବା। ମଟନ୍ ଅଲରେଡ଼ି ଖୁଆ ହେଇଛି ମଟନ୍ କଷା ପାଇଁ। ଆଉ ଏମାନେ ଆଗରେ ମାମାଲି ପୁଅ ସେମାନେ ସବୁ ଯାଉଛନ୍ତି ଆଗରେ। ଆଉ ଏଇଠି ଆଜି ଖାଇବା। ଆଉ ସେକେଣ୍ଡ ୱାଇଫ୍ କିଚେନ୍ରେ ଆଜିର ଲଞ୍ଚ ଆମର। ଆଉ ତ ଫାଇନାଲି ପଳେଇ ଆସିଲୁ, ଭିତରେ ବସିଯାଇଛୁ। ଆଉ ଟୋକା ଶୋଇ ପଡ଼ିଛି। ଏପଟେ ଏ ଦୁଇ ଜଣ ବସିଛନ୍ତି, ନଡି ଆଉ ମାନୁ। ଆଉ ଏପଟେ ନନା, ଦି ନନା, ଏପଟେ ଦି ବୋଉ ବସିଛନ୍ତି। ଆଉ ତ ଫାଇନାଲି ଆସିଗଲା ଆମ ଖାଇବା। ପ୍ଲେଟ୍ ରେଡ଼ି, ମଟନ୍ ବି ରେଡ଼ି, ଅଲଗା ପ୍ରକାର ପୁରା। ସେକେଣ୍ଡ ୱାଇଫ୍ର ମଟନ୍ କଷା ଆମର ଫେଭରାଇଟ୍। ଆସିବ, ଆସିବ, ଆସିବ। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲା ସେକେଣ୍ଡ ୱାଇଫ୍ କିଚେନ୍ରେ। ଆଉ ମଟନ୍ କଷା କେମିତି ଲାଗିଲା?
ମସ୍ତ, ବହୁତ ବଢ଼ିଆ ହେଇଥିଲା।
ସମସ୍ତଙ୍କୁ ପୁରା ମଟନ୍ କଷାଟା ବହୁତ ବଢ଼ିଆ ଲାଗିଲା। ଆହା, ଡୁଡୁ କଲିଜା କଷା ଖାଇକି ଆହା କହୁଛି। ଓ ମାଇ ଗଡ୍!
ଶୋଇ ପଡ଼ିଥିଲି, ମଟନ କଷା ମିସ୍ କରିଦେଲି, ବଟ୍ କଲିଜା କଷା ଖାଇଛି।
ତ ଫାଇନାଲି ଏବେ ଆମେ ଯାଉଛୁ ଧଉଳି ଅଭିମୁଖେ। ତ ଚାଲନ୍ତୁ ଯିବା, ବାହାରିବା, ସେଇଠି ପହଞ୍ଚି ଦେଖାହବ।
ଫାଇନାଲି ଏଣ୍ଟ୍ରି କଲୁ ଧଉଳି ରାସ୍ତାରେ। ବେଟୁ, ଧଉଳି ଆସିଛୁ। ବେଟୁ ଧଉଳି ଯିବ ଆଜି ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଆସି ପହଞ୍ଚିଗଲୁ ଫାଇନାଲି ଧଉଳିରେ। ଭାଇ କି ଭିଡ଼, ପ୍ରବଳ ଭିଡ଼। ମାନେ ପୁରା ଉପରେ ଆମେ ଯାଇଥିଲୁ ଗାଡ଼ି ପାର୍କିଂ କରିବା ପାଇଁ, କିନ୍ତୁ ଉପରେ ଗାଡ଼ି ପାର୍କ ହେଇପାରିଲାନି, ପ୍ରବଳ ଭିଡ଼ ଯେହେତୁ। ଗାଡ଼ି ପୁରା ଏପଟ ସାଇଡ଼୍ରେ ଗୋଟେ ଅଛି ପାର୍କିଂ, ସେଇଠି ଯାଇ ଗାଡ଼ି ରଖିଲୁ। ଏବେ ଚାଲିକି ଯାଉଛୁ। ଆଉ ଦି ନନା ଆଗରେ ଯାଉଛନ୍ତି, ଆଉ ମାମାଲି ହେରିକା, ମମି, ବୋଉ ସେମାନେ ସବୁ ଅଲରେଡ଼ି ଉପରେ। ତାଙ୍କୁ ଉପରେ ଛାଡ଼ିକି ଆମେ ରିଟର୍ନ କରିକି ଆସିଲୁ। ଆଉ ଗାଡ଼ି ଯେହେତୁ ଏତେ ଜାମ୍, ଏଠି ରଖିବାକୁ ଜାଗା ନାହିଁ, ତଳେ ରଖିକି ଆସୁଛୁ ଚାଲିକି। ଆଉ ଲୋକ ଆକ୍ଚୁଆଲି ସକାଳୁ ପଳେଇ ଆସୁଛନ୍ତି, ଆମେ କ'ଣ ଖରାରେ ଖାଇ ପିଇକି ଆସୁଛୁ। ଲୋକ କିନ୍ତୁ ସକାଳୁ ଆସିକି ଆରାମସେ ଏବେ ରିଟର୍ନ ଯାଉଛନ୍ତି। ଆମର ମାନେ ଏବେ ଆମେ ପହଞ୍ଚୁଛୁ, ଆମେ ଯେହେତୁ ଖାଇବା ପ୍ଲାନ୍ ରଖିକି ଆସିଲୁ, ଖାଇକି ଆସିଲୁ ସେକେଣ୍ଡ ୱାଇଫ୍ରେ, ସେଥିପାଇଁ ଟିକେ ଡେରି ହେଲା। ଆଉ ଓ ଭାଇ, ପାହାଡ଼ ଚଢ଼ିବା ଅଭ୍ୟାସ ନାହିଁ ବହୁତ, କିନ୍ତୁ ଏ ଚଢ଼ିଲା ବେଳକୁ ପୁରା ଗୋଡ଼ ହାତ କ'ଣ ହେଇଯାଉଛି। ଚାଲନ୍ତୁ ଯିବା ଉପରେ, ସେମାନେ ଅଲରେଡ଼ି ଉପରକୁ ପଳେଇଲେଣି ଦେଖିବାକୁ ଧଉଳି ସ୍ତୂପ। ଚାଲନ୍ତୁ ଯିବା, ସେଇଠି ଦେଖା ହବ। ଆଉ ଫଟୋ ଫଟୋ ଟିକେ ଉଠେଇବା, ତାପରେ ଆପଣଙ୍କୁ ଦେଖେଇବା। ଆଉ ଏଇପଟେ ଆମେ ଯିବୁ ଚଢ଼ିକି ଆଉ ଉପରକୁ। ଆଉ ଟିକେ ଜାଗା ବି ପ୍ରବଳ ଜାମ୍, ଲୋକ ସବୁ ସବୁଆଡ଼େ ପଳେଇ ଯାଇଛନ୍ତି ବୁଲିବାକୁ। ଆଉ ରବିବାର ଛୁଟି ଦିନଟା, ଲୋକ ସବୁଆଡ଼ୁ ଆସୁଛନ୍ତି, ପୁରା ଜାମ୍। ଆଉ ଏମାନେ ସବୁ ଉପରକୁ ପଳେଇଛନ୍ତି। ଏମାନେ ସବୁ ଉପରକୁ ପଳେଇଛନ୍ତି, ଆମେ ପଳେଇବା ଡାଇରେକ୍ଟ। ଆଉ ଏ ରାସ୍ତାଟା ଚଢ଼ିବାକୁ ଏତିକି କଷ୍ଟ, ଓହ୍ଲେଇଲା ବେଳକୁ ଦୌଡ଼ି ଦୌଡ଼ିକି ଖସିବ। ଆଉ ଉପରେ ଆସି ପହଞ୍ଚିଗଲୁ। ଏ ସାଇଡ଼୍ରେ ସବୁ ଦୋକାନ ଗୁଡ଼ା, ଆଖୁ ଦୋକାନ, ବାକି ଯାହା ସ୍ନାକ୍ସ ଆଇଟମ୍ ସବୁ ମିଳୁଛି। ଆଉ ବହୁତ ଦିନ ପରେ ଧଉଳି ଆସିଲୁ, ବର୍ଷେ 2 ବର୍ଷ ପରେ। ଚାଲନ୍ତୁ ଯିବା ଉପରେ ଚଢ଼ିବା। କେତେ ଲୋକ ଦେଖୁଛନ୍ତି ଏ ସିଢ଼ି ପାହାଚରେ, ଲୋକ ପୁରା ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଫାଇନାଲି ଆସିଗଲୁ, ପହଞ୍ଚିଗଲୁ ଧଉଳି ସ୍ତୂପରେ। ମୋ ପଛପଟେ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଅଛି ଧଉଳି। ତ ଆସି ପହଞ୍ଚିଗଲୁ। ବହୁତ ଭିଡ଼, ଅଲଗା ପ୍ରକାର ଭିଡ଼ ଲୋକମାନଙ୍କର। ଏ ଜାଗାଟା ଆକ୍ଚୁଆଲି ଶାନ୍ତିପୂର୍ଣ୍ଣ ଜାଗାଟା, କିନ୍ତୁ ଏଠି ଏତେ ଲୋକ ଆସିଛନ୍ତି ଯେ ବୁଲିବାକୁ ଜାଗାଟା ପୁରା ଗହଳିରୁ, ପୁରା ଶାନ୍ତିରୁ ପୁରା ଗହଳି ପୁରା ହେଇଯାଇଛି। ଦେଖନ୍ତୁ, ଏଠି ମମି ସହିତ ଚାଲୁଛି ଡୁଡୁନୁ, ଚାଲି ଚାଲି।
ଭଲ ଚାଲୁଛି ନା ଗୋଡ଼ ଖସୁନି।
କିନ୍ତୁ ତାର ଇଚ୍ଛା ଅଛି ଏ ଜାଗାକୁ ଆସିବାକୁ ଉପରକୁ। ଏଇଠି ତାକୁ ଟିକେ ବେଶୀ ଭଲ ଲାଗିବ, ସଫା ସଫା ଅଛି ନା।
ସିଏ ଅଳିଆ ଦେଖିଲୁ କେମିତି ଗୋଡ଼କୁ ଖସଉଛି। କାନ୍ଦୁଛନ୍ତି।
ଆଉ ତ ହସୁ କେମିତି? ଶୀତ କେମିତି ହୁଏ? ଶୀତ କେମିତି ହୁଏ? ବାନ୍ତି କେମିତି କରୁଛୁ? ବାନ୍ତି, ବାନ୍ତି,
ଆଙ୍ଗୁଠି ପୁରାଇକି।
ବାଘ କେମିତି, ଟାଇଗର।
ଆଉ ଘୋଡ଼ା, ଘୋଡ଼ା।
ଭାଇ, ତଳେ ଦେଖୁଛନ୍ତି କୋଉ ଭଳିଆ ଲୋକ ହେଇଛନ୍ତି, କି ଭିଡ଼, ଅଲଗା ପ୍ରକାର ଭିଡ଼। ପାହାଚ ଉପରେ ବି ଲୋକ ଦେଖନ୍ତୁ ବସିଛନ୍ତି ବହୁତ ସାରା, ପୁରା ସାଂଘାତିକ ଭିଡ଼ ହେଇଛି। କେତେ ଲୋକ, କେତେ ଲୋକ ଦେଖନ୍ତୁ। ତ ଏଇଠି ଆସି ଉପରେ ପହଞ୍ଚିଗଲୁ ଏବେ। ଆଉ ଏଇ ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଭିଉ ପୁରା। ପୁରା ଏତେ ହାଇଟ୍ରୁ ଦେଖିଲା ବେଳକୁ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଧଉଳି ସ୍ତୂପ ବୁଲାଇଗଲା। ଏବେ ଆସିଯାଇଛୁ ପଛପଟେ ଯେଉଁ ଅଛି ଶିବ ମନ୍ଦିର ସେଠି, ତ ଶିବ ମନ୍ଦିରକୁ ବୁଲିବାକୁ ଆସିଛୁ। ସନ୍ଧ୍ୟା ଧୀରେ ଧୀରେ ପଡ଼ିଲାଣି, କିନ୍ତୁ ଆ ଉପରେ କିନ୍ତୁ ସତ ସେତେ ଥଣ୍ଡା ନାହିଁ। ଶୀତ ଦିନ, କିନ୍ତୁ ଆ ଉପରେ ଜମା ବି ଥଣ୍ଡା ନାହିଁ। ଏଠି ଏତେ ଉପରେ ଆମେ ଅଛୁ, କିନ୍ତୁ ଥଣ୍ଡା ନାହିଁ। ଏମାନେ ଦେଖନ୍ତୁ, ସବୁ ଆଗରେ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ମନ୍ଦିର ଗୋଟେ ଚାରିପଟ ବୁଲେଇ ଦେଉଛି ଆପଣଙ୍କୁ।
ସିଆଡ଼େ ଯାଇଥିବ ଦେଖି।
ମନ୍ଦିର ଭିତରେ ପ୍ରବଳ ଭିଡ଼। ତ ଫାଇନାଲି ଏବେ ଆମେ ବସି ଯାଇଛୁ ଲାଇଟ୍ ଶୋ ଦେଖିବାକୁ। ଟିକେଟ୍ ବି ଅଲରେଡ଼ି କରିଦେଇଛୁ। ଟିକେଟ୍ ଜଣକା ଅଛି 50 ଟଙ୍କା ଲେଖା। ତ ଏଇଠି ଏବେ ଚାଲିବ ସେ ଶୋଟା, ପୁରା ଲାଇଟ୍ ଶୋଟା ଏଇଠି ଏବେ ଚାଲିବ। ଫାଇନାଲି ଲାଇଟ୍ ଶୋ ଏବେ ଷ୍ଟାର୍ଟ ହେବ। ଲାଇଟ୍ ଅଲରେଡ଼ି ଜଳିଲାଣି।
ତ ଧଉଳିରୁ ବୁଲାବୁଲି ସାରିକି ଆସିକି ପହଞ୍ଚିଗଲୁ। ଯାଉଛୁ ଟିକେ ଡିନର କରିକି ଯିବୁ, ରିଟର୍ନ କରିବୁ ଆଉ। ଏବେ ଯାଉଛୁ ଖାଇବାକୁ। ଡୁଡୁଲ ବି ଆସିଛି, ଡୁଡୁଲ ବି ଖାଇବ। ଆରେ, ତମେ ବସିଛ, ବାସ୍ ତମ ପାଇଁ ଅଛି। ହଁ ବା, ଏଇଠି ବସିବା ଆଉ। ତମେ କହିଲ ଆଉ ସେଥିପାଇଁ ତମ ପାଇଁ ସ୍ପେଶାଲ। ବେଟୁ, ବେଟୁ, ତୁ ଖୁସି? ବେଟୁ, ତୁ ଖୁସି?
ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ସବୁ ଖାଇବାକୁ। ଏଇଠି ଗୋଟେ ହୋଟେଲ ଥିଲା କେଶୁରା ଛକରେ, ଦ ହଙ୍ଗର ୱାର୍ଲଡ। ଏଇଠି ଦେଖୁଥିବେ ମରା ହେଇଛି ପଛପଟେ। ଆଉ ଡୁଡୁଲ ଏବେ ଖାଇବା ଏଠି ମାମାଲ ରେଡ଼ି କରୁଛି, ସେ ଖାଇବ। ତାପରେ ଆମ ଖାଇବା ଅର୍ଡ଼ର ଦିଆହେଇଛି, ଆମେ ଖାଇବୁ ଆଉ। ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ସବୁ ଖାଇବାକୁ। ଏଇଠି ଗୋଟେ ହୋଟେଲ ଥିଲା କେଶୁରା ଛକରେ, ଦ ହଙ୍ଗର ୱାର୍ଲଡ। ଏଇଠି ଦେଖୁଥିବେ ମରା ହେଇଛି ପଛପଟେ। ଆଉ ଡୁଡୁଲ ଏବେ ଖାଇବା ଏଠି ମାମାଲ ରେଡ଼ି କରୁଛି, ସେ ଖାଇବ। ତାପରେ ଆମ ଖାଇବା ଅର୍ଡ଼ର ଦିଆହେଇଛି, ଆମେ ଖାଇବୁ ଆଉ। ଏଇଟା ତାଙ୍କର ଆକ୍ଚୁଆଲି ଉପରେ ହେଇଛି, ନୂଆ ରୁଫଟପ୍ ଭଳିଆ ଏଇଟା ହେଇକି ହେଇଛି। ରୁଫଟପ୍ଟା ହିଁ ଏଇଟା ଭଲ ଲାଗୁଛି।